ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ବହୁତ ଦିନ ହେଲା କିଛି ବ୍ଲଗ୍ ଆସିନଥିଲା, ମୁଁ କିଛି ଭିଡ଼ିଓଜ୍ ବନେଇ ନଥିଲି। ଆଉ କିଛି ମୋର ସବସ୍କ୍ରାଇବର୍ସ ମୋତେ ଇନଷ୍ଟାଗ୍ରାମରେ ବି ମେସେଜ୍ କରିଥିଲେ, କାହିଁକି ଭିଡ଼ିଓ ଆସୁନି, କିଛି ମାନେ ସବୁ କିଛି ଠିକ୍ ଅଛି ତ ବୋଲି। ତ ଆଜି ଏ ଭିଡ଼ିଓଟି ମୁଁ ଭାବିଲି ବନେଇ ଦିଏ, ଆପଣମାନେ ବି ଜାଣିବା ଦରକାର କି କାହିଁକି ଏତେ ଦିନ ହେଲା ଭିଡ଼ିଓଟା ଆସୁନଥିଲା। ତ ଆଜି ମୁଁ ସେଇ ବିଷୟରେ ଡିଟେଲ୍ସରେ କହିବି, କ'ଣ ହେଇଥିଲା ଆଉ କ'ଣ ପାଇଁ ଭିଡ଼ିଓଟି ଆସୁନଥିଲା। ତ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ସୋ ଏଇଟା ଏପ୍ରିଲ ମାସର କଥା ଫ୍ରେଣ୍ଡସ୍, ଯେତେବେଳକୁ ଆକ୍ଚୁଆଲି ଆମେ ଏମର୍ଜେନ୍ସିରେ ଇଣ୍ଡିଆ ଯିବାକୁ ପଡ଼ିଲା। ଅଲମୋଷ୍ଟ ଆମେ ଦେଢ଼ ବର୍ଷ ହେଲା ଇଣ୍ଡିଆ ଯାଇନଥିଲୁ କରୋନା ପାଇଁ, ଆଉ ବହୁତ ସାରା ରେଷ୍ଟ୍ରିକ୍ସନ୍ସ ଥିଲା। ତାପରେ ଏପ୍ରିଲ ମାସରେ ୟୁକେ ଗଭର୍ଣ୍ଣମେଣ୍ଟର ଆହୁରି ନୂଆ ଗାଇଡ଼ଲାଇନ୍ସ ଆସିଲା କି ଆପଣ ହଲିଡ଼େରେ କି ଏମିତି ଭ୍ୟାକେସନ୍ରେ ଯାଇପାରିବେନି ଇଣ୍ଡିଆ, ସ୍ପେଶାଲ କେସେସ୍ରେ ହିଁ ଯାଇପାରିବେ, ଯେଉଁଟାକି ମାନେ ଫ୍ୟାମିଲିରେ ଯଦି କିଏ ମାନେ କ୍ରିଟିକାଲି ଇଲ୍ ଅଛନ୍ତି, ଡାଇଙ୍ଗ କଣ୍ଡିସନରେ, ସେଇଭଳିଆ କେସେସ୍ ଥିଲା ଆଉ କିଛିଟା ଏକ୍ସେପସନ୍ସ ଥିଲା। ତ ସେଇ କ୍ୟାଟେଗୋରୀ ଥିଲା। ହେଇଥିଲା କ'ଣ କି ମୋ ଶ୍ୱଶୁର ଆଡ଼ମିଟ୍ ହେଇଥିଲେ ହସ୍ପିଟାଲରେ, ଶାଶୁ ଆଉ ଶଳା ବି ଆଡ଼ମିଟ୍ ହେଇଥିଲେ। ଶ୍ୱଶୁରଙ୍କ କଣ୍ଡିସନଟା ପୁରା କ୍ରିଟିକାଲ ଥିଲା, ସେ ଭେଣ୍ଟିଲେଟରରେ ଥିଲେ। ତ ଯେଉଁଦିନ ସେ ଆଡ଼ମିଟ୍ ହେଲେ, ତାଙ୍କର ଅକ୍ସିଜେନ୍ ଲେଭେଲଟା ବହୁତ ତଳକୁ ଖସି ଯାଇଥିଲା, ଅଲମୋଷ୍ଟ 50 ତଳକୁ। ତାପରେ ତାଙ୍କୁ ଇମିଡ଼ିଏଟଲି ସମ୍ କୋଭିଡ଼ ହସ୍ପିଟାଲରେ ତାଙ୍କୁ ଭେଣ୍ଟିଲେଟରକୁ ସିଫ୍ଟ କରାହେଲା ଆଉ ଶାଶୁ ଆଉ ଶଳାଙ୍କୁ କୋଭିଡ଼ ୱାର୍ଡ଼ରେ ଆଡ଼ମିଟ୍ କରାହେଲା। ତ ଯେହେତୁ ସମସ୍ତେ ଆଡ଼ମିଟ୍ ହେଇଗଲେ, ଏଇଠୁ ମୋ ୱାଇଫ୍ର ଅବସ୍ଥା ପୁରା ଖରାପ ଥିଲା, ସେ ପୁରା କାନ୍ଦି କାନ୍ଦି ତା ଅବସ୍ଥା ଖରାପ। କ'ଣ କରିବୁ କ'ଣ ନାହିଁ, କେମିତି ଯିବୁ, ସବୁ ବୁଝାବୁଝି କଲି। ମୋ ମ୍ୟାନେଜରକୁ ବି ଫୋନ୍ କଲି ଆଉ ସେଇଠୁ ମୁଁ ପଚାରିଲି ଫ୍ଲାଇଟ୍ ଚାଲୁଛି ନା ନାହିଁ। ତ ଜଣାପଡ଼ିଲା ଫ୍ଲାଇଟ୍ ଚାଲୁଛି ଆଉ ସବୁ ଏମିତି ଏମର୍ଜେନ୍ସି କେସେସ୍ର ଏକ୍ସେପସନ୍ରେ ଯାଇପାରିବେ। ତ ସେଇଟା ସବୁ ମୁଁ ପ୍ଲାନ୍ କଲି। ଇମିଡ଼ିଏଟଲି 2-3 ଦିନ ଭିତରେ ସବୁ ଟିକେଟ୍ ଫିକେଟ୍ କରିକି ଏଇଠୁ ଆମେ ବାହାରିଲୁ। ଯେହେତୁ ଛୋଟ ଛୁଆଟା ବି ଅଛି ସାଙ୍ଗରେ, ଆଉ ଇଣ୍ଡିଆରେ ସେଇ ଟାଇମ୍ରେ ଜାଣିଛନ୍ତି ଆପଣ, ଏପ୍ରିଲ ମେରେ ପୁରା ପିକ୍ରେ ଥିଲା କରୋନା। ତ ଯିବାକୁ ଡର ବି ଲାଗୁଥିଲା, କିନ୍ତୁ ଏଇଭଳିଆ ସିଚୁଏସନ୍ରେ ନଗଲେ ପରେ ମାନେ ବହୁତ ଖରାପ ଲାଗିବ। ଯାହା ହେଲେ ବି ଯିବାକୁ ପଡ଼ିବ, ଯେହେତୁ ନିଜ ମାନେ ମୋ ୱାଇଫ୍ର ନିଜ ବାପା, ନିଜ ଶ୍ୱଶୁର। ତ ଆମେ ଯାହା ହେଲେ ଯେମିତି କରିବି ଆମେ ପ୍ରିକସନ୍ ନେଇକି ଯିବୁ ବୋଲି ଆମେ ଡିସାଇଡ଼୍ କଲୁ, ଟିକେଟ୍ କଲୁ। ତ ଏପ୍ରିଲ 21 ପାଇଁ ମୁଁ ଟିକେଟ୍ କରିଦେଲି। ଆଉ ତା ପୂର୍ବରୁ ଏଇଠି ଆପଣଙ୍କୁ ୟୁକେ ଗଭର୍ଣ୍ଣମେଣ୍ଟର ଗୋଟେ ଅଣ୍ଡରଟେକିଂ ସାଇନ୍ କରିବାକୁ ପଡ଼ୁଥିଲା। ତାପରେ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟର ଯାହା ବି ଫର୍ମସ୍ ଥିଲା ଭରି ମାନେ ଭର୍ତ୍ତି କଲୁ। ତାପରେ ଏଇଠି କୋଭିଡ଼ ଟେଷ୍ଟ ଆମର ତିନି ଜଣଙ୍କର 72 ଆୱାର୍ସ ଭିତରେ ସେଇଟା ମ୍ୟାଣ୍ଡେଟରୀ ଥିଲା। ତ ସାଞ୍ଚିର ବି, ମୋ ୱାଇଫ୍ର ବି, ମୋର, ସମସ୍ତଙ୍କ ଆମେ ଟିକେ କୋଭିଡ଼ ଟେଷ୍ଟଟା କରିଲୁ। ସେଇଟା ନେଗେଟିଭ୍ ନ ଆସିଲେ ଏଇଠୁ ଆପଣଙ୍କୁ ଯିବାକୁ ବି ଦେବନି। ତ ସେ କରିକି ଆମେ ବାହାରିଲୁ 21 ତାରିଖରେ। ଭାୟା ମୁମ୍ବାଇ ଆମର ଫ୍ଲାଇଟ୍ ଥିଲା। ମୁମ୍ବାଇରେ 9 ଆୱାର୍ସ ନା 9.5 ଆୱାର୍ସର ହଲ୍ଟ ଥିଲା। ସେଇଠି ପୁରା ଡର ମାଡ଼ୁଥାଏ ଫ୍ଲାଇଟ୍ରେ ଯିବାକୁ। ତାପରେ ଯାଇକି ଆମେ 22 ତାରିଖରେ ଭୁବନେଶ୍ୱରରେ ପହଞ୍ଚିଲୁ ପାଖାପାଖି ଦିନ 2:30ରେ। ସେଇଠି ପହଞ୍ଚୁ ପହଞ୍ଚୁ ଖବର ଆସିଲା କି ଶ୍ୱଶୁରଙ୍କ କଣ୍ଡିସନଟା ଆହୁରି କ୍ରିଟିକାଲ ହେଇଯାଇଛି। ନହେଲେ ମଝିରେ ତା 2-3 ଦିନ ପୂର୍ବରୁ ସେ ଧୀରେ ଧୀରେ ଇମ୍ପ୍ରୁଭ୍ କରୁଛନ୍ତି ବୋଲି ଜଣାପଡ଼ୁଥିଲା। ଅଲଦୋ ସେ ଯେବେଠୁ ଆଡ଼ମିଟ୍ ହେଲେ ଆଉ ମାନେ ତାଙ୍କ ସେନ୍ସ ଆସିନଥିଲା। ଗୋଟେ ଦିନ ବୋଧେ ଆସିଥିଲା, ଅଳ୍ପ ଟାଇମ୍ ପାଇଁ ଟିକେ ଏମିତି ଆଖି ଫାଖି ଖୋଲିକି ଦେଖିଥିଲେ, ନହେଲେ ସେ ତାଙ୍କୁ ଆନେସ୍ଥେସିଆ ଦେଇକି ଶୁଏଇକି ରଖା ହେଇଥିଲା। ତ ଅକ୍ସିଜେନ୍ ଲେଭେଲ୍ ଇମ୍ପ୍ରୁଭ୍ ହେଉଥିଲା ଧୀରେ ଧୀରେ, ଏମିତି 85, 90 ଏମିତି ବି ଯାଉଥିଲା। ତ ଆମେ ହୋପଫୁଲ୍ ଥିଲୁ ଧୀରେ ଧୀରେ ସେ ପୁରା ରିକଭର୍ କରିକି ଭଲ ହେଇଯିବେ ଆଉ ଆମେ ତାଙ୍କ ସହିତ ଦେଖା କରିପାରିବୁ ବୋଲି। ବଟ୍ ଯେମିତି ଆମେ ପହଞ୍ଚିଲୁ ଭୁବନେଶ୍ୱରରେ, ଇମିଡ଼ିଏଟଲି ଜଣାପଡ଼ିଲା ସେ ତାଙ୍କୁ କଣ୍ଡିସନ୍ ବହୁତ କ୍ରିଟିକାଲ୍ ଆଉ ରକ୍ତ ବାନ୍ତି ଫାନ୍ତି ସବୁ ହେଇଯାଉଛି, ବ୍ଲଡ଼ ଫ୍ଲଡ଼ ଦରକାର ହେବ। ତ ଆମେ ସେଇଠୁ ମୋ ସାଙ୍ଗସାଥିଙ୍କୁ ମୁଁ ଫୋନ୍ ଫୋନ୍ କରିକି ବ୍ଲଡ଼ ପାଇଁ ବି କଥାବାର୍ତ୍ତା କଲି, କେମିତି କେଉଁଠୁ କ'ଣ ଆରେଞ୍ଜ ହେବ। ସନ୍ଧ୍ୟା ଯାଏଁ ପୁରା ଟେନସନ୍ରେ ଥିଲା। ପରେ ରାତିରେ ଜଣାପଡ଼ିଲା କି ନା ପ୍ଲାଜମା ଦରକାର ହେବ। ପୁଣି ପ୍ଲାଜମା ପାଇଁ ବୁଝାବୁଝି କଲୁ, ପ୍ଲାଜମାର ବି ଆରେଞ୍ଜମେଣ୍ଟ ହେଇଗଲା। ତାପରେ 23 ତାରିଖ ଦିନ କଣ୍ଡିସନଟା ତାଙ୍କର ଆହୁରି ବିଗିଡ଼ିଗଲା ପ୍ଲାଜମା ଦେଲା ପରେ। ଆଉ 24 ତାରିଖ ଦିନ ଦିନ 12ଟା ପାଖାପାଖି ଖବର ଆସିଲା କି ସେ ଆଉ ନାହାନ୍ତି। ତ ସେଇ ନ୍ୟୁଜ୍ଟା ଶୁଣିକି ଆମେ ପୁରା ଭାଙ୍ଗି ପଡ଼ିଲୁ, କାରଣ ଏତେ ଦିନ ପରେ, ମାନେ ପାଖାପାଖି ଦେଢ଼ ବର୍ଷ ପରେ ଆମେ ଯାଇଥିଲୁ। ଆମେ ଭାବିନଥିଲୁ କେବେ ବି କି ଏମିତିଆ କଣ୍ଡିସନରେ ଯିବାକୁ ପଡ଼ିବ ଆମକୁ, ଆଉ ଯାଇକି ଆଉ ଆମେ ତାଙ୍କ ସହିତ ଦେଖା ବି ହେଇପାରିବନି, ଏମିତି ଭାବିନଥିଲୁ। ତ ବହୁତ ଭାଙ୍ଗି ପଡ଼ିଲୁ। ମୋ ୱାଇଫ୍ ପୁରା ତା ସେଇତ ଏଇଠୁ ଥିଲାବେଳୁ ହିଁ ବହୁତ ମାନେ ଟେନସନ୍ରେ ଥିଲା, କାନ୍ଦି କାନ୍ଦିକି ଥିଲା। ସେଇଟା ଶୁଣିଲା ପରେ ସେ ପୁରା ଭାଙ୍ଗି ପଡ଼ିଲା। ତ ହସ୍ପିଟାଲରେ ଆକ୍ଚୁଆଲି ସେଇଠି କ'ଣ କୋଭିଡ଼ ହସ୍ପିଟାଲ ଆପଣମାନେ ଜାଣିଥିବେ, ଭିତରକୁ କାହାକୁ ଆଲାଉ କରୁନାହାନ୍ତି, ଯାଇକି ଦେଖିପାରିବେନି ପେସେଣ୍ଟକୁ। ତ ଆମେ ଗଲା ପରେ ବି ଯେହେତୁ ବାହାରୁ ଯାଇଥିଲୁ, ଆମେ ଟିକେ ଆଇସୋଲେସନରେ ଥିଲୁ, ଆଉ ଏମିତି ବି ହସ୍ପିଟାଲ ଭିତରକୁ ଛାଡ଼ୁନଥିଲେ, ତ ତାଙ୍କ ସହିତ ଦେଖା ହେଇପାରିନଥିଲା ମୋର। ତାପରେ ଡକ୍ଟରଙ୍କ ସହିତ ବି ସେ କଥା କରେଇ ଦେଉନଥିଲେ। ବଟ୍ ମୁଁ ବହୁତ ରିକ୍ୱେଷ୍ଟ କଲା ପରେ ସେଇଦିନ ଲାଷ୍ଟ ଟାଇମ୍ ପାଇଁ, ମାନେ ମୋ ଶଳା ତାଙ୍କୁ ବହୁତ ରିକ୍ୱେଷ୍ଟ କଲା ପରେ କଥା ହେଇଥିଲି ଜଷ୍ଟ ତାଙ୍କ ଡେଥ୍ ପୂର୍ବରୁ। ମୁଁ ଜାଣିନଥିଲି ଯେତେବେଳେ, ତ ଡକ୍ଟରକୁ ପଚାରିଲି କ'ଣ ହେଇଛି, କ'ଣ କେମିତି ତାଙ୍କ କଣ୍ଡିସନ୍ କେମିତି ଅଛି। ସେ କହିଲେ କି ନା, ଆମେ ଯାହା ଟ୍ରାଏ କରିବା କଥା ସବୁ ଟ୍ରାଏ କରିଦେଇଛୁ, ଆଉ ଧୀରେ ଧୀରେ ତାଙ୍କର କଣ୍ଡିସନଟା ଖରାପ ହେଇଗଲା, ହେଇ ଚାଲିଲା, ଆଉ ସେଇଥିପାଇଁ ଆମେ ବେଶୀ କିଛି ଆଉ ମାନେ ବାଟ ନାହିଁ। ତ ମୁଁ ତାଙ୍କୁ ପଚାରିଲି କି ସିଏ ଅଛନ୍ତି ନା ଆଉ ନାହାନ୍ତି? ତ ସେ ସେଇଠୁ କହିଲେ କି he is no ମୋର୍ ବୋଲି। ତ ତାପରେ ସେଇଠୁ ହିଁ ମୁଁ ପୁରା ସକ୍ଡ ହେଇଗଲି କି ମୁଁ ନହେଲେ ମୁଁ ସବୁବେଳେ ମୋ ୱାଇଫ୍କୁ ସେଇଆ ବୁଝାଉଥିଲି କି ନା, ସେ ଠିକ୍ ହେଇଯିବେ, ଭଲ ହେଇଯିବେ, ଭଗବାନଙ୍କ ଉପରେ ଭରସା ରଖ। ସେ ବି ବହୁତ ମାନେ ଭଗବାନଙ୍କୁ ଡାକୁଥିଲା ସବୁବେଳେ, ଦୀପ ଫିପ ଜଳେଇକି ପୁରା ରାତି ଯାକ ବସୁଥିଲା। ତ ସେଇ ହୋପ୍ରେ ମୁଁ କହୁଥିଲି ନା, ଯିଏ ହୋପ୍ ଛାଡ଼ିଦେଲେ ବି ମୁଁ ଛାଡ଼ିବିନି, ଲାଷ୍ଟ 1% ବି ଚାନ୍ସ ଅଛି କହିଲେ ମୁଁ ହୋପ୍ ରଖିବି କି ଠିକ୍ ହେଇଯିବେ ସେ ବୋଲି। ବଟ୍ ଯେତେବେଳେ ମୁଁ ଶୁଣିଲି ଡକ୍ଟରଙ୍କ ମୁହଁରୁ କି ସେ ଆଉ ନାହାନ୍ତି, ମୁଁ ନିଜେ ବି ମାନେ ବହୁତ ଭାଙ୍ଗି ପଡ଼ିଲି। ମୁଁ ମାନେ ଭାବିନଥିଲି କି ଏମିତିଆ ଗୋଟେ ସିଚୁଏସନ୍ ହେବ ଆଉ ଆମକୁ ଏଇଟା ଫେସ୍ କରିବାକୁ ପଡ଼ିବ ଏଇ ଟାଇମ୍ରେ। ତାପରେ ସେଇଠି ମୋ ୱାଇଫ୍ର ତାଙ୍କ ବଡ଼ ବାପାଙ୍କ ପୁଅ ଭାଇ ଜଣେ ଆଉ ଜଣେ ଅଛନ୍ତି ମୋ ଶଳା, ତ ସେ ତାଙ୍କୁ ଫୋନ୍ କଲି ମୁଁ। ସେଇଠୁ ସେ ଆସିଲା ପରେ ଆମେ ଗଲୁ ହସ୍ପିଟାଲକୁ। ସମ୍ କୋଭିଡ଼ ହସ୍ପିଟାଲରେ ସବୁ ଆଡ଼ମିଟ୍ ହେଇଥିଲେ, ତ ସମ୍ କୋଭିଡ଼ ହସ୍ପିଟାଲକୁ ଗଲୁ। ସେଇଠି ସବୁ ଫର୍ମାଲିଟିଜ୍ ଯାହା ଥିଲା କ'ଣ ସେଇଟା କରିବା ପାଇଁ, ତ ସେଇଠୁ ଗଲୁ, ଫର୍ମ ଫିଲ୍ଅପ୍ କରି ସେ BMC ତରଫରୁ ତାଙ୍କୁ ବଡ଼ିଟାକୁ ନେଇକି ସତ୍ୟନଗର କ୍ରିମେସନ୍ ଗ୍ରାଉଣ୍ଡରେ ତାଙ୍କର ଯେଉଁ ଲାଷ୍ଟ ରାଇଟ୍ସ ସବୁ ସେଇଠି କରାହେବ ବୋଲି କୁହାହେଲା। ତ ଆପଣ ବାହାରକୁ ବି ନେଇପାରିବେନି ସେମିତି ସେ କହିଲେ। ତ ଠିକ୍ ଅଛି କହିକି ଆମେ ସବୁ ବୁଝାବୁଝି କଲୁ। ତାପରେ ମୋ ଶାଶୁ ଆଉ ଶଳା ଷ୍ଟିଲ୍ ଆଡ଼ମିଟ୍ ହେଇକି ଥାଆନ୍ତି ହସ୍ପିଟାଲରେ। ଆଉ ସବୁ ଭିତରେ ପାଖାପାଖି ଗୋଟେ ବେଳୁ ମୁଁ ଯାଇଥିଲି। ଆମେ ବାହାରେ ଜଗିଛୁ କେତେବେଳେ ବଡ଼ିଟା ଯିବ କ୍ରିମେସନ୍ ଗ୍ରାଉଣ୍ଡକୁ, ତାପରେ ଆମେ ଦେଖିବୁ କି କ'ଣ ବୋଲି। ବଟ୍ ବାହାରେ ଥାଇକି ବି ମୁଁ ଜାଣିପାରିଲୁନି। ମୋ ୱାଇଫ୍ ସେଇଠୁ ମୋତେ ବହୁତ ରିକ୍ୱେଷ୍ଟ କରିଥିଲା, ମୋତେ ବି ନେଇଯିବ, ମୁଁ ଟିକେ ଦେଖିବି ବୋଲି, ଲାଷ୍ଟ ଟାଇମ୍ ପାଇଁ ବାପାଙ୍କୁ ଦେଖିବି ବୋଲି। ଆଉ ମୁଁ ତାଙ୍କୁ କହିଥିଲି କି ହଁ, ମୁଁ ଆଗେ ମୁଁ ଯାଏ ଦେଖେ ସିଚୁଏସନ୍, ତାପରେ ମୁଁ ଯାଇଲେ ବି ନେଇକି ଯିବି ବୋଲି। ତାପରେ ମୁଁ ସେଇଠି ଥିଲି, ଫୋନ୍ ଆସିଲା କି ନା, ଆପଣଙ୍କ ମାନେ ବଡ଼ିଟା ପହଞ୍ଚିଗଲାଣି ଯାଇକି ସତ୍ୟନଗର ମଶାଣିରେ, ଆପଣ ଯାଇକି ଶୀଘ୍ର ପହଞ୍ଚନ୍ତୁ ବୋଲି। ତାପରେ ଆମେ ଦୁଇ ଜଣ ଯାଇକି ସେଇଠି ପହଞ୍ଚିଲୁ। ପହଞ୍ଚିଲା ପରେ ଜଣାପଡ଼ିଲା କି ନା, ବଡ଼ିଟା ଆସିନି ବୋଲି। ତ ଆମେ ସେଇ ମଶାଣିରେ ଥିଲୁ। ସେଇଠୁ ମୋ ଶଳା ତାଙ୍କ ସେଇ ହସ୍ପିଟାଲର ଯେ ଥିଲେ ମ୍ୟାନେଜର, ତାଙ୍କ ସହିତ କଥା କରିଲେ। ସେ କହିଲେ କି ସେ ଯାଇକି ମୁଖାଗ୍ନି ଦେଇପାରିବେ, କିନ୍ତୁ ତାଙ୍କ ଟାଇମ୍ ବି ହେଇଗଲାଣି, 10 ଦିନ ଅଲରେଡ଼ି ହେଇସାରିଥିଲା, ତ ସେ ଡିସଚାର୍ଜ ବି ହେଇଯିବେ, ତ କିଛି ଅସୁବିଧା ନାହିଁ କହିକି। ତାପରେ ମୋ ଶଳା ଶାଶୁ ସେଇଠି ଆସିକି ପହଞ୍ଚିଲେ ମଶାଣିରେ। ସନ୍ଧ୍ୟାରେ ତାଙ୍କର ସବୁ ଲାଷ୍ଟ ରାଇଟ୍ସ ପାଇଁ ମାନେ ଆମେ ବାହାରେ ଜଗିଥିଲୁ ମଶାଣି ବାହାରେ, ସେ ବଡ଼ିଟା ଆସିଲା, ତାପରେ ଡକା ହେଲା। ମାନେ ଗୋଟେ ଗୋଟେ ଗାଡ଼ିରେ 2ଟା 3ଟା ବଡ଼ି ବି ଆସିଥିଲା କେତେବେଳେ, ମାନେ କଣ୍ଟିନ୍ୟୁଅସ୍ ପ୍ରତି ଅଧଘଣ୍ଟାରେ 15 ମିନିଟ୍ରେ ଗୋଟେ ଗୋଟେ ବଡ଼ି ଆସିଥିଲା। ସେଇ ସିଚୁଏସନ୍ଟା ମାନେ ବହୁତ ହି ମାନେ ଦୁଃଖଦ ସିଚୁଏସନ୍, ମୋ ଲାଇଫ୍ରେ କେବେ ଦେଖିନଥିଲି ଏମିତିଆ। ମାନେ ଯେଉଁ କରୋନା ପାଇଁ ଏତେ ସବୁ ମାନେ ଲୋକଙ୍କର ଏତେ ମୂଲ୍ୟବାନ ଜୀବନ ସବୁ ଗଲା। ଏଠି ମଶାଣିରେ ଏମିତି କ୍ୟୁରେ ଥିଲା ଭଳିଆ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଏମିତି ଆସୁଛନ୍ତି, ଆଉ ମାନେ ଆଖି ଆଗରେ ସବୁ ଗୋଟେ ଗୋଟେ ବଡ଼ି ସେଇଠି ଜାଳି ଦିଆହେଉଛି। ତ ଶ୍ୱଶୁରଙ୍କ ବଡି ବି ସେଇଠି ଥିଲୁ ବି କେତେବେଳେ ଆସିଲା ଆମେ ଜାଣିପାରିଲୁନି, କାରଣ ସବୁ ପ୍ୟାକ୍ଡ ହେଇକି ଆସୁଛି, ଗୋଟେରେ 2ଟା 3ଟା ବଡି ଆସୁଛି। ସେମାନେ ଡାକି ଦେଉଛନ୍ତି ନା ମାନେ ଯେଉଁ ଲୋକଙ୍କ ବଡି ଆସିଲା ତାଙ୍କ ଘର ଲୋକ କିଏ ଆସୁଛନ୍ତି କି ଡାକି ଦେଉଛନ୍ତି। ଡାକିଲା ପରେ ଗଲୁ ଭିତରକୁ। ଭିତରକୁ ତ ସେ ବେଶୀ ଲୋକ ଛାଡ଼ୁନଥିଲେ, ମାନେ 4-5 ଜଣ ହିଁ ଛାଡ଼ିବେ। ତ ମୁଁ ପଚାରିଲି ସେଇଠିକି ମାନେ ଭିତରୁ ଭିଡ଼ିଓ କଲ୍ କରିକି ଆଟଲିଷ୍ଟ ଦେଖେଇଦେବି ମୁଁ ମାନେ ମୋ ୱାଇଫ୍କୁ ବୋଲି, କାରଣ ସେ କହିଥିଲା କି ମୁଁ ଲାଷ୍ଟ ଟାଇମ୍ ପାଇଁ ଯାହାହେଲେ ଦେଖିବି। ମୁଁ ନିଜେ ବି ଦେଖିପାରିଲିନି, ମୁଁ ଜାଣି ବି ପାରିଲିନି କେତେବେଳେ ବଡ଼ିଟା ଗଲା। ହସ୍ପିଟାଲ ବାହାରେ ବି ଜାଣିପାରିଲିନି କି ସେଇ ମଶାଣିରେ ଥାଇକି ବି ଜାଣିପାରିଲିନି। ତ ତାଙ୍କୁ ମୋ ୱାଇଫ୍କୁ ଫୋନ୍ କରିକି କହିଲି କି ନା ବଡ଼ି ଆସିଯାଇଛି ଆଉ ଜାଣିପାରିଲିନି। ସେଇଠୁ କହିଲା ମୁଁ ଯିବି। ତ ମୁଁ କହିଲି ମଶାଣିକୁ ଆଉ କେମିତି ଆସିବ, ମୋ ଘରଠୁ ବି ବହୁତ ଦୂର ଥିଲା ଜାଗାଟା, ଏମିତି ବି ସମୟ ଛୁଆଟା ଅଛି ତାକୁ ଧରିକି ଏମିତି ଆସିବା ଏଇଠି ଠିକ୍ ହେବନି, ଭିତରକୁ ନେଇଗଲେଣି ଅଲରେଡ଼ି, ଆଉ ଦେଖିପାରିବନି। ତାପରେ ସେ କହିଲା କି ନା ଭିଡ଼ିଓ କଲ୍ରେ ଆଟଲିଷ୍ଟ ଟିକେ ଦେଖେଇ ଦିଅ ବାପାଙ୍କୁ। ମୁଁ ସେଇଠି ସିକ୍ୟୁରିଟି ଥିଲେ ଆଉ ଯେଉଁ ଷ୍ଟାଫ୍ ଗୁଡ଼ା ଥିଲେ ତାଙ୍କୁ କହିଲି, ରିକ୍ୱେଷ୍ଟ କଲି କି ଭିଡ଼ିଓ କଲ୍ ଟିକେ ଗୋଟେ ମିନିଟ୍ ପାଇଁ ବି ଟିକେ କରିଦେବି, ଶ୍ୱଶୁରଙ୍କର ବଡ଼ିକୁ ଲାଷ୍ଟ ଟାଇମ୍ ପାଇଁ ମୋ ୱାଇଫ୍ ଦେଖିବା ପାଇଁ କହୁଛି। ଆମେ ମାନେ ସେ ଲଣ୍ଡନରେ ଥିଲା, ଲଣ୍ଡନରୁ ଆସିଛି ଏତେ ଦିନ ପରେ, ସେ ଥରେ ଲାଷ୍ଟ ଟାଇମ୍ ପାଇଁ ତାକୁ ଟିକେ ଦେଖିବା ପାଇଁ ଦିଅନ୍ତୁ। ତ ତାଙ୍କୁ ବହୁତ ରିକ୍ୱେଷ୍ଟ କଲି। ସେଇଠି ସେ ଯେଉଁ ଷ୍ଟାଫ୍ ଥିଲେ, ସିକ୍ୟୁରିଟି ଥିଲେ, ସେମାନେ ମନା କଲେ, କହିଲେ ନା ଏଇଟା ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ସର ବାହାରେ କି ଆପଣ ଏଇଠୁ ଭିଡ଼ିଓ କଲିଂ କି କିଛି ଏମିତି କି ଭିଡ଼ିଓ ବନେଇ ପାରିବେନି, ଯଦି ଏଇଟା କଲେ ଏଇଟା କ୍ରିମିନାଲ୍ ଅଫେନ୍ସ ହେଇଯିବ ଆଉ ଜେଲ୍ ଯିବେ। ତ ସେମିତି କହିଲା ପରେ ମୁଁ କହିଲି ଠିକ୍ ଅଛି, ନହେଲେ କିଛି ନହେଲେ ଗୋଟେ ମାନେ ଫଟୋ ଆଟଲିଷ୍ଟ ଗୋଟେ ଉଠେଇ ଦିଏ, ସେ ତାଙ୍କୁ ଦେଖେଇଦେବି। ସେ କହିଲେ ଫଟୋ ବି ଉଠେଇ ପାରିବେନି ଏଇଠି, ଆପଣ ମୋବାଇଲ ହିଁ ୟୁଜ୍ କରିପାରିବେନି। ତ ସିଏ ଫଟୋ ବି ଲାଷ୍ଟ ଟାଇମ୍ ପାଇଁ ତାଙ୍କର ଉଠେଇବା ପାଇଁ ଦେଲେନି। ତ ଯେତେ ରିକ୍ୱେଷ୍ଟ କଲି, କହିଲି କି ଆମେ ଏତେ ଦୂରରେ ଥିଲେ, ଏତେ ଦିନ ପରେ ଆସିଛୁ, ସେ ତାଙ୍କ ଲାଷ୍ଟ ଟାଇମ୍ ପାଇଁ ଦେଖି ବି ପାରିବେନି କି ତାଙ୍କ ନିଜ ଝିଅ ତାଙ୍କର ତ ଏତିକି ମାନେ ଅଧିକାର ଅଛି ସେ ଦେଖିବେ। କହିଲେ ନା ସାର୍ ଆମ ହାତରେ କିଛି ନାହିଁ, ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ସ ଯାହା ଅଛି, ତ ଆପଣ ଫଟୋ ଫଟୋ କିଛି ଉଠାନ୍ତୁନି ପ୍ଲିଜ୍। ତାପରେ ମୁଁ ଯାଇକି ଲାଷ୍ଟ ଟାଇମ୍ ପାଇଁ ଭିତରେ ଶ୍ୱଶୁରଙ୍କ ବଡ଼ିଟା ଦେଖିଲି। ଦେଖିଲା ପରେ ବହୁତ ହି ଖରାପ ଲାଗିଲା, କାରଣ କିଛି ଦିନ ପୂର୍ବରୁ ହିଁ ତାଙ୍କ ସହିତ ମୁଁ କଥା ବି ହେଇଥିଲି। ଏମିତି ସଡ଼ନଲି ଏମିତି ସେ ଏତେ ଜଲ୍ଦି ଚାଲିଯିବେ ବୋଲି ମୁଁ ଭାବିନଥିଲି। ତାଙ୍କ ଏଜ୍ ବି ବେଶୀ ହେଇନଥିଲା, ସେ ଜଷ୍ଟ 57 ଇୟର୍ସ ତାଙ୍କ ଏଜ୍। ତ ଆଉ ଏମିତି ଏତେ ଶୀଘ୍ର ଏମିତି ଛାଡ଼ିକି ଚାଲିଯିବେ ବୋଲି ଭାବି ବି ନଥିଲି। ସେଇଠି ଗଲା ପରେ ବହୁତ ଖରାପ ଲାଗିଲା। ତାପରେ ସେଇଠୁ ମୋ ଶଳା ଯାଇକି ତାଙ୍କୁ ମୁଖାଗ୍ନିଟା ଦେଇଦେଲା, ଆଉ ତାଙ୍କ ସେଇଠି ଯାହା ବି ଅନ୍ତିମ ସଂସ୍କାର କାମଟା ହେଲା। ଆଉ ସେଇ ମାନେ ଏମିତି ବି ମୁଁ ଦେଖିଲି ସେଇଠି ବଡି ଯାଉଛି ଯାହାଙ୍କର କେହି ବି ଆସିପାରୁନାହାନ୍ତି, କାରଣ ପୁରା ଫ୍ୟାମିଲିର ସମସ୍ତେ ଆଡ଼ମିଟ୍ ହେଇକି ଅଛନ୍ତି, ତ କେହି ଆସିପାରୁନାହାନ୍ତି କି ତାଙ୍କ ରିଲେଟିଭ୍, ତାଙ୍କ ଭାଇ କି ବାପା ଏମିତି କିଏ ଜଣେ ଆଡ଼ମିଟ୍ ହେଇଥିବ ଆଉ ଜଣେ କିଏ ଚାଲିଗଲେଣି, ତ ତାଙ୍କୁ ମୁଖାଗ୍ନି ଦେବା ପାଇଁ ବି କେହି ସେଇଠି ମିଳୁନାହାନ୍ତି ଏମିତି। ତ ଶ୍ୱଶୁରଙ୍କର ଆଟଲିଷ୍ଟ ସେଇ ଜିନିଷଟା ହେଲା କି ମୋ ଶଳାଟା ମୁଖାଗ୍ନି ଯାଇକି ଦେଇପାରିଲା। ତ ଏମିତି ସବୁ କଣ୍ଡିସନ୍ ହେଲା। ଆଉ ମୁଁ ସେଇଠୁ ପୁଣି ରାତିରେ ଘରକୁ ଫେରିଲା ବେଳକୁ ମୋ ୱାଇଫ୍ ସେପଟେ ମାନେ ବହୁତ ହି ଦୁଃଖରେ କାନ୍ଦୁଛି। ମୋ ଶଳା ଆଉ ଶାଶୁ ବି ଆସିକି ରାତିରେ ରହିଲେ ଆମ ଘରେ। କ'ଣ କରିବି, କ'ଣ କହିକି ବୁଝେଇବି, ମୁଁ ନିଜେ ବି ବୁଝିପାରୁନଥିଲି। ଆଉ ଏମିତିଆ ସିଚୁଏସନ୍ ମାନେ ବିୟଣ୍ଡ ଇମାଜିନେସନ୍ ଯେଉଁଟା ଆପଣ ବୁଝିପାରୁଥିବେ, ଜଣେ ନିଜର ଯେତେବେଳେ ଯାଏ ତ ସେଇ ଯାହାର ଯାଇଛନ୍ତି ସେଇମାନେ ହିଁ ବୁଝିପାରିବେ। କରୋନାରେ ବହୁତ ମାନେ ବହୁତ ଲୋକଙ୍କର, ବହୁତ ରିଲେଟିଭ୍ ମାନଙ୍କର ମାନେ ଜୀବନଟା ଚାଲିଯାଇଛି। ମୋ ସାଙ୍ଗ ଫାଙ୍ଗ ବି ମୁଁ କିଛି ଜଣ ଚାଲି ଯାଇଛନ୍ତି କୋଭିଡ଼ରେ। ତାପରେ ବହୁତ ଯାହା ସହିତ ବି ମୁଁ କଥା ହେଉଥିଲି ସମସ୍ତଙ୍କ ଘରେ କିଛି ନା କିଛି ଏମିତି ସବୁ ଦୁଃଖର କାହାଣୀ, ମାନେ ଗୋଟେ ଗୋଟେ ଫ୍ୟାମିଲିରେ ପୁରା ଫ୍ୟାମିଲି ମେମ୍ବର ବି ଚାଲି ଯାଇଛନ୍ତି। ଏମିତି ସବୁ ଭିତରେ ବହୁତ ହି ମେଣ୍ଟାଲି ମାନେ ଅନଷ୍ଟେବଲ୍ ହେଇକି ଆମେ ଥିଲୁ, ଆଉ ବହୁତ ହି ଟଫ୍ ଟାଇମ୍ ସେଇଟା ଆମ ପାଇଁ ଯାଉଥିଲା। ତାପରେ ଏଇ ସବୁ ଭିତରେ ଆହୁରି ଡର ବି ଥିଲା କି ଆମେ ଯେହେତୁ ଏତେ ଦୂରରୁ ଯାଇଛୁ ଏଇ କରୋନା ପିକ୍ ଟାଇମ୍ରେ, ତ ଆମକୁ କିଛି ହେଲା କ'ଣ, ତାହେଲେ କେମିତି କ'ଣ କରିବୁ, ଛୁଆଟା ବି ସାଙ୍ଗରେ ଅଛି। ବଟ୍ ଭଗବାନଙ୍କ ଦୟାରୁ ଆମମାନଙ୍କୁ କିଛି ହେଲାନି। ତ ଯେହେତୁ ବାହାରୁ ଯାଇଥିଲୁ ଆଉ ଆମେ ବି ସେଇଠି ଭୁବନେଶ୍ୱରରେ ରହିକି ଆଉ କୁଆଡ଼େ ଏପଟେ ସେପଟେ ହେଲୁନି। ଡର ବି ଲାଗୁଥାଏ, କାରଣ ଏଇଠି ୟୁକେରେ ଯେମିତି ରୁଲ୍ ରେଗୁଲେସନ୍ ଟିକେ ଷ୍ଟ୍ରିକ୍ଟଲି ଫଲୋ କରନ୍ତି ଲୋକ, ମୁଁ ସେଇଠି ଗଲା ପରେ ମୋତେ ଆହୁରି ବହୁତ ଡର ଲାଗିଲା, କାରଣ ଲୋକ ବି କିଛି ବେଶୀ ଫଲୋ କରୁନାହାନ୍ତି। ଭିଡ଼ ବହୁତ ହେଉଥିଲା, ମୁଁ ଦେଖିଲି, ମାନେ ଦୋକାନ ଫୋକାନ ଗୁଡ଼ାରେ, ମାର୍କେଟ ଗୁଡ଼ା ବି ବସୁଥିଲା, ବହୁତ ଭିଡ଼ ହେଉଥିଲା। ତାପରେ କିଛି ଦିନ ପରେ ଯେହେତୁ କେସେସ୍ ବହୁତ ଜୋରରେ ବଢ଼ିଲା, ଲକଡାଉନ୍ ଷ୍ଟାର୍ଟ ହେଇଗଲା, ଏମିତି ସବୁ ହେଇକି ଲକଡାଉନ୍ ସଟଡାଉନ୍ ୟା ଭିତରେ ମୁଁ ସେଇଠି ଥାଇକି ଆଉ ମାନେ ନିଜ ଘରକୁ ବି ଯାଇପାରିଲିନି। ଆଉ ଭୁବନେଶ୍ୱରରେ ହିଁ ଆମେ ରହିଗଲୁ। ସେଇଠି ଅଲମୋଷ୍ଟ ମାସେ ଖଣ୍ଡେ ଆମେ ରହିଲୁ। ତାପରେ ଆଉ ଗୋଟେ ଥିଲା କି ଆମେ ଯେଉଁଦିନ ଏଇଠୁ ଗଲୁ 21 ଏପ୍ରିଲରେ, ତାପରେ ସେଇଦିନ ହିଁ ଆନାଉନ୍ସ ହେଲା କି 24 ଏପ୍ରିଲଠୁ ଇଣ୍ଡିଆକୁ ୟୁକେ ରେଡ଼୍ ଲିଷ୍ଟରେ ପକାଇ ଦେଇଛି, ମାନେ ଆଉ ୟୁକେକୁ ଫେରି ହେବନି ଯେଉଁମାନେ ନର୍ମାଲ ମାନେ ଇଏରେ ଅଛନ୍ତି, ଓନ୍ଲି ଯେଉଁମାନଙ୍କ ରେସିଡେଣ୍ଟ ରାଇଟ୍ସ ଅଛି କିମ୍ବା ବ୍ରିଟିଶ ସିଟିଜେନ୍, ସେଇମାନେ ହିଁ ଫେରିପାରିବେ। ତ ସେଇଟା ପରେ ଜଣାପଡ଼ିଲା କି ଆମର ଯେହେତୁ ଲଙ୍ଗ୍ ଟର୍ମ ଭିସା ଅଛି, ୱାର୍କ ଭିସା, ତ ଆମେମାନେ ସେଇ କ୍ୟାଟେଗୋରୀରେ ଏଲିଜିବଲ୍ ଅଛୁ କି ରିଟର୍ନ କରିପାରିବୁ। ବଟ୍ ସେଇଥିରେ କଣ୍ଡିସନ୍ ଏଇଆ ଥିଲା କି ଯେବେ ବି ରିଟର୍ନ ଆସିବ, ଇଣ୍ଡିଆ ରେଡ଼୍ ଲିଷ୍ଟରେ ଥିଲା ଯାଏଁ 10 ଦିନ ହୋଟେଲରେ କ୍ୱାରେଣ୍ଟାଇନ୍ ହେଇକି ରହିବାକୁ ପଡ଼ିବ। ସେଇଟା ମ୍ୟାଣ୍ଡେଟରୀ, ମାନେ ପୁରା mandatory hotel quarantine, government identified ହୋଟେଲରେ। ତ ସେଇଟା ପାଇଁ ଆପଣଙ୍କୁ ଆଗୁଆ ମାନେ ହୋଟେଲଟା ବୁକ୍ କରିକି ଆସିବାକୁ ପଡ଼ିବ। ସେ ତାଙ୍କ ରାଣ୍ଡମଲି ଯେଉଁ ବି ହୋଟେଲ ୟୁକେରେ ଯେଉଁଠି ବି ଦେବ, କିଛି ଜଣଙ୍କୁ ଲଣ୍ଡନରେ ମିଳୁଛି, କିଛି ଜଣ ସ୍ୱିଣ୍ଡନ୍, ରେଡ଼ିଂ, ଏମିତି ବହୁତ ସାରା ଜାଗାରେ ଅଛି ହୋଟେଲ ଗୁଡ଼ା ଗଭର୍ଣ୍ଣମେଣ୍ଟର। ସେଇଠି ଯାଇକି କ୍ୱାରେଣ୍ଟାଇନ୍ ହେବାକୁ ପଡ଼ିବ। ଏୟାରପୋର୍ଟରୁ ହିଁ ଆପଣଙ୍କୁ ଆସିକି ସେ ତାଙ୍କ ହୋଟେଲ ବାଲା ତାଙ୍କ ବସ୍ରେ ନେଇଯିବେ, ଆପଣଙ୍କୁ କୁଆଡ଼େ ବାହାରକୁ ଯାଇପାରିବେନି। ଏସବୁ ଭିତରେ ପୁଣି ମେ 29ରେ ଫେରିଲୁ ସେଇଠୁ ଲଣ୍ଡନ ଏୟାରପୋର୍ଟରୁ। ଆମର ଗୋଟେ ଗେଟୱିକ୍ ଏୟାରପୋର୍ଟ ଅଛି ଲଣ୍ଡନରେ, ସେଇଠି ଆମର ଗୋଟେ ହୋଟେଲ ବୁକ୍ ହେଇଥିଲା। ତ ଯାଇକି ସେଇ ହୋଟେଲରେ ଆମେ 10 ଦିନ କ୍ୱାରେଣ୍ଟାଇନ୍ରେ ରହିଲୁ। ସେଇ 10 ଦିନ କ୍ୱାରେଣ୍ଟାଇନ୍ଟା ବି ବହୁତ ହି ଖରାପ ଏକ୍ସପିରିଏନ୍ସ, ଯେଉଁଟା ଆମେ ହୋଟେଲରେ ଗୋଟେ ରୁମ୍ରେ ରହିଥିଲୁ, ମାନେ ଗୋଟେ ରୁମ୍, ସେଇଥିରେ ଆପଣଙ୍କର ବାଥରୁମ୍ ଥିବ, ଆଉ ରୁମ୍ରୁ ବାହାରକୁ ବି ଯାଇପାରିବେନି। ଯଦି ବି ଯିବାକୁ ଚାହୁଁଛନ୍ତି, ତାହେଲେ 10 ମିନିଟ୍ ପାଇଁ ସେ ଆଲାଉ କରିବେ, ସିକ୍ୟୁରିଟି ଗାର୍ଡ଼ ଆପଣଙ୍କୁ ନେଇକି ଯିବ। ଆଉ ସେଇ ଭିତରେ ସେକେଣ୍ଡ ଡେରେ ଆପଣଙ୍କର ଗୋଟେ କୋଭିଡ଼ ଟେଷ୍ଟ ହେବ ଆଉ ଏଇଟ୍ଥ ଡେରେ କୋଭିଡ଼ ଟେଷ୍ଟ ହେବ। ଯଦି ଦୁଇଟା ଯାକ ଟେଷ୍ଟ ଆପଣଙ୍କର ନେଗେଟିଭ୍ ଆସୁଛି, ତାହେଲେ ହିଁ ଆପଣ ହୋଟେଲରୁ ବାହାରି ପାରିବେ, ନହେଲେ ପୁଣି ଏକ୍ସଟେନସନ୍ ହେବ। ପଜିଟିଭ୍ ଯଦି ଆସିଲା, ପୁଣି ଆପଣଙ୍କ ଷ୍ଟେଟା ଏକ୍ସଟେନସନ୍ ହେବ। ଆଉ ସେଇଠି ଖାଇବା ପିଇବା ସେ ତାଙ୍କ ହୋଟେଲ ବାଲା ଦେବେ। ଆଉ ସେଇ ଖାଇବା ଗୁଡ଼ା ମାନେ ଖାଇ ବି ହେଉନଥିଲା, କାରଣ ସେଇଠି ପ୍ରାୟ ଇଂଲିଶ ଖାଦ୍ୟ ଗୁଡ଼ା ଥିଲା ଆଉ ଆମ ଇଣ୍ଡିଆନ୍ ଖାଦ୍ୟ ବହୁତ କମ୍। ତ ସେଇଟା ବହୁତ କଷ୍ଟ, ଛୁଆକୁ ନେଇକି ସେଇଠି ରହିବା ଆଉ ସେଇଠି 10 ଦିନ କଟେଇବା, ସେ ଗୋଟେ ବି ବହୁତ ହିଁ ଖରାପ ଏକ୍ସପିରିଏନ୍ସ ଥିଲା। ତ ଯେମିତି କରିକି ବି ସେଇଠି ଆମେ 10 ଦିନ କାଟିଦେଲୁ। ବେଳେବେଳେ ଇଣ୍ଡିଆନ୍ ହୋଟେଲରୁ ବାହାରୁ ମୁଁ ଅର୍ଡ଼ର ବି କଲି 5-6 ଦିନ ଖଣ୍ଡେ, କାରଣ ସେଇ ଖାଦ୍ୟ ଗୁଡ଼ା ଖାଇ ହେଉନଥିଲା। ଏମିତି କରିକି 10 ଦିନ ସେଇଠି ସାରିକି ଫାଇନାଲି ଆମେ ଏଇଠି ଆସିକି ପହଞ୍ଚିଲୁ। ତ ଏତେ ସବୁ କଥା ଏ ଭିତରେ ହେଇଯାଇଥିଲା ବୋଲି ମାନେ ମେଣ୍ଟାଲି, ଇମୋସନାଲି ବହୁତ ଡିଷ୍ଟର୍ବ ଥିଲୁ। ତ ସେଇଥିପାଇଁ କିଛି ଆଉ ଭିଡ଼ିଓ ବି ମୁଁ କିଛି ବନେଇନି କି ଅପଲୋଡ଼ କରିନି। ତ ଭାବିଲି ଯେହେତୁ ଏବେ ଟିକେ ମାନେ ଟାଇମ୍ ହେଇଗଲାଣି, ବହୁତ ଲୋକ ବି ପଚାରିଛନ୍ତି କାହିଁ ଭିଡ଼ିଓ ଆସୁନି, ତ ମୁଁ ଭାବିଲି ଭିଡ଼ିଓଟା ବନେଇକି ସବୁ କହିଦିଏ କି କ'ଣ ପାଇଁ ଆସୁନଥିଲା ଭିଡ଼ିଓ। ତ ଫ୍ରେଣ୍ଡସ୍, ଏମିତି ସବୁ ହେଲା। ମୁଁ ଆଶା କରୁଛି କି ଆପଣଙ୍କ ଫ୍ୟାମିଲିରେ ସମସ୍ତେ ସେଫଲି ଥିବେ ଆଉ ସମସ୍ତେ ଭଲରେ ଯେମିତି ରହିବେ ପାଇଁ କେୟାରଫୁଲ୍ ହେଇକି ରୁହନ୍ତୁ। କୋଭିଡ଼ଟା ବହୁତ ହି ଖରାପ ଟାଇମ୍ ଦେଖାଉଛି ସମସ୍ତଙ୍କୁ। ଯାହାଙ୍କ ସହିତ ଘଟିଛି ସେ ନିଜେ ବେଶୀ ଫିଲ୍ କରିପାରିବେ। ତ ଟିକେ କେୟାରଫୁଲି ରୁହନ୍ତୁ। ଏ ଟାଇମ୍ଟା ବି ପଳେଇବ, ଧୀରେ ଧୀରେ ଭଲ ଟାଇମ୍ ଆସିବ, ସେଇ ହୋପ୍ରେ ଆଗକୁ ବଞ୍ଚିବା କଥା। ତ ଏଇଆ ହିଁ ଥିଲା ଫ୍ରେଣ୍ଡସ୍ ଆଜି ପାଇଁ। ତ ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। Till then, take care, bye bye.